ଶୁଭ ସକାଳ ସାଙ୍ଗମାନେ। ଆପଣମାନେ ଦେଖିଥିବେ କି ଆମେ ଡେ 1ରେ କ'ଣ କରିଥିଲୁ। ତ ଆଜି ଥିଲା ଡେ 2। ଆମେ ଏଇଠି ଟିକେ ଫ୍ରେଶ୍ ହେଇ ଆସିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠି ଆମେ ଟିକେ ଦୋସା ଆଉ ଚଟଣି ଖାଇ ଦେଇଥିଲୁ। ଆମେ ଖାଇସାରିବା ପରେ ଗାଡ଼ିରେ ଯାଇ ବସି ଯାଇଥିଲୁ। ତାପରେ ଆମ ଗାଡ଼ି ଚାଲିଥିଲା। ଏଇଠି ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ବି ଆମେ ଖାଇବା କିଛି ଅର୍ଡ଼ର କରିଦେଇଥିଲୁ, ଏଇଠି ଖାଇ ଦେଇଥିଲୁ। ତ ଆମେ ଏଇଠି ଖାଇସାରି ଯାଇଥିଲୁ ଗାଡ଼ି ପାଖକୁ। ଗାଡ଼ି ପାଖରେ ଦେଖିଲୁ ଯେ ଏଇଠି ପଇଡ଼ ମିଳୁଥିଲା। ଆମେ ଟିକେ ସମସ୍ତେ ପଇଡ଼ ଖାଇ ଦେଇଥିଲୁ। ପଇଡ଼ ଖାଇସାରିବା ପରେ ଆମ ଗାଡ଼ି ଚାଲିଥିଲା। ଗାଡ଼ି ଯେତେବେଳେ ପାହାଡ଼ ପାଖରେ ଯାଉଥିଲା, ଦେଖିବା ପାଇଁ ବହୁତ ହିଁ ସୁନ୍ଦର ଲାଗୁଥିଲା। ତ ଏଇଠି ଆମର ରାତି ହେଇଯାଇଥିଲା। ରାତିର ଡିନର କରିବା ପାଇଁ ଆମର ଗାଡ଼ି ରଖିଥିଲା। ତ ଆମେ ଏଇଠି ଗୋଟେ ପାଖ ହୋଟେଲକୁ ଆସିଥିଲୁ ଖାଇବା ପାଇଁ। ତ ଖାଇବାରେ ଆମେ ଅର୍ଡ଼ର କରିଥିଲୁ ପରଟା ଆଉ ମଟର ଆଳୁ ତରକାରୀ। ବହୁତ ଟେଷ୍ଟି ଥିଲା। ସମସ୍ତେ ଖାଇସାରିବା ପରେ ତାପରେ ଆମେ ଗାଡ଼ିରେ ବସିଥିଲୁ। ଗାଡ଼ିରେ ବସି ସାରିଲା ପରେ ଗାଡ଼ି ଚାଲିଥିଲା। ଏଇଠି ଆମର ଓଡ଼ିଶା ହେଇଯାଇଥିଲା, ତ ଆମକୁ ବହୁତ ଖୁସି ଲାଗୁଥିଲା।
ହସ ଗୋଟେ।